ପୁରୀରେ ରହିଛି ନେତାଜୀ ସୁଭାଷ ବୋଷଙ୍କ ପୈତୃକ ଘର। ତାଙ୍କ ପିତା ଜାନକୀନାଥ ବୋଷଙ୍କ ନାଁରେ ଥିବା ଏହି ଶତାଧିକ ବର୍ଷର କୋଠା ବହୁ ବର୍ଷ ଧରି ଜନସାଧାରଣଙ୍କ ଆଢୁଆଳରେ ରହିଥିଲା। 2019 ମସିହାରେ ଏହା ନେତାଜୀ ସଂଗ୍ରହାଳୟରେ ପରିବର୍ତ୍ତନ ହେବା ପରେ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। ଅଦାଲତି ବିବାଦ ଓ କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ଏହି ସଂଗ୍ରହାଳୟ ଗତ ବର୍ଷ ସର୍ବସାଧାରଣଙ୍କ ପାଇଁ ଖୋଲିଥିଲେ ମଧ୍ୟ ପ୍ରଚାର ପ୍ରସାର ଅଭାବରୁ ଏହା ଏବେ ବି ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଛି।
ଜାନକୀନାଥ ବୋଷ ସେଠି ବହୁ ପୂର୍ବରୁ ଘର କରିଥିଲେ। ସୁଭାଷ ବୋଷଙ୍କର ସ୍ମୃତି ସେଠି ଜଡ଼ିତ। ସେ ଘରଟି ଅତ୍ୟନ୍ତ ଭଗ୍ନାବସ୍ଥାରେ ଥିଲା। ତାକୁ ସରକାରଙ୍କ ସହଯୋଗରେ ଉଦ୍ଧାର କରାଯାଇ ସ୍ମୃତି ଟ୍ରଷ୍ଟ ଗଢ଼ାଯାଇଛି ଏବଂ କିନ୍ତୁ ସେ ଲୁକାୟିତ ହେଇକି ଏବେ ବି ଅଛି, କାହିଁକି ନା ଏହାର ପ୍ରଚାର ପ୍ରସାର ହେଇପାରୁନି ଏବଂ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାଆନ୍ତେ, ବାହାର ଟୁରିଷ୍ଟମାନେ ଆସନ୍ତେ, ତାକୁ ଦେଖନ୍ତେ। ସେଠି ବହୁତ ସୁବିଧା ଅଛି, ସେ କରାହେଇଛି, କିନ୍ତୁ ତ ପାଣ୍ଡାମିକ୍ ହେଇଗଲା, କିଛି ହେଇନି। କିନ୍ତୁ ଆମେ ଆଶା କରିବା ସରକାର ଆଗାମୀ କାଳରେ ତା'ର ପ୍ରଚାର ପ୍ରସାର କରିବେ ଏବଂ ସୁଭାଷ ବୋଷଙ୍କର ଯେଉଁ ସ୍ମୃତି ପୁରୀରେ, ପୁରୀ ସହିତ ଜଡ଼ିତ ଅଛି ଏବଂ ପୁରୀର ଜନସାଧାରଣଙ୍କର ଯେଉଁ ଭାବାବେଗ ତାଙ୍କ ସହିତ ଅଛି, ସେଇଟା ସମସ୍ତେ ଉପଲବ୍ଧି କରିବା ଦରକାର।
ନେତାଜୀଙ୍କ ଏହି ପୈତୃକ ଘରର ମାଲିକାନା ପାଇଁ ତାଙ୍କର ପରିବାର ବର୍ଗ ଦାବିଦାର ରହିଛନ୍ତି। ନେତାଜୀଙ୍କ ମୃତ୍ୟୁ ପ୍ରମାଣପତ୍ର ତାଙ୍କ ପରିବାର ବର୍ଗ ଦେଇପାରୁନଥିବାରୁ ଏହାକୁ ଜିଲ୍ଲା ପ୍ରଶାସନ 2013 ମସିହାରେ ନିଜ ଦଖଲକୁ ନେଇଛି। ପରେ ସଂସ୍କୃତି ବିଭାଗ ଏହି ପୈତୃକ ବାସଭବନର ସଂରକ୍ଷଣ ସହ ଏହାକୁ ସଂଗ୍ରହାଳୟରେ ପରିବର୍ତ୍ତନ କରିଛି। ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚରେ ଇଣ୍ଟାକ୍ ଏହାକୁ ସଂଗ୍ରହାଳୟ କରି ନେତାଜୀଙ୍କ ସ୍ମୃତିକୁ ସାଇତି ରଖିଛି। ନେତାଜୀଙ୍କ ବିରଳ ବ୍ୟବହାର୍ଯ୍ୟ ଜିନିଷ, ଫଟୋଗ୍ରାଫ, ଚିଠିପତ୍ରର ନକଲ ଓ ପୋଷାକପତ୍ର ରହିଛି। ନେତାଜୀଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ସହ ଏହି ବାସଭବନ ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ହୋଇଛି।
ପୁରୀରେ ନେତାଜୀ ସୁଭାଷ ବୋଷଙ୍କର ବାପାଙ୍କର ସେ ପ୍ରପର୍ଟିଟି, ନେତାଜୀ ମଧ୍ୟ ଏଠିକି ପୁରୀରେ ଯେଉଁ ପୁରୀକି ଆସିଛନ୍ତି, ସବୁବେଳେ ସେ ତାଙ୍କରି ଘରେ ହିଁ ରହୁଥିଲେ। ହଁ, ତାଙ୍କର ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି ବୋଲି ଆମେମାନେ ଶୁଣିବାକୁ ପାଉଛୁ। ପୁରୀରେ ତାଙ୍କର ଘର ଥିଲା ବୋଲି ବି ବହୁ ଜଣ, ବହୁ ଲୋକ ଏଠି ଭୁଲି ଯାଇଥିଲେ। କିନ୍ତୁ ଯେତେବେଳେ ସେ ପୁରୀର ଘରଟି ବିକ୍ରି ହେବାକୁ ଯୋଜନା ହେଲା, ଏଠି ଜାଗା ମାଫିଆ ଏବଂ ନେତା ମଧ୍ୟ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ। ସେମାନେ ଯେତେବେଳେ ତାକୁ ବିକ୍ରୟ କରିବାକୁ ଲାଗିଲେ 2013 ମସିହାରେ, ସେତେବେଳେ ସମୟରେ ଆମେ ଆନ୍ଦୋଳନ କଲୁ। ନେତାଜୀ ସ୍ମୃତି ପରିଷଦ ନାମରେ ଗୋଟେ ପରିଷଦ ଗଢ଼ାଗଲା ଏବଂ ପୁରୀର ଜନସାଧାରଣଙ୍କୁ ନେଇ ଏବଂ ବହୁ ନେତାଜୀ ପ୍ରେମୀ ସେଥିରେ ଆଗଭର ହେଲେ। ଏଠି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମେ ଜିଲ୍ଲା ପ୍ରଶାସନ ସହିତ ଲାଗିଲୁ ଯେ ଏଇ ଘରଟି ବିକ୍ରୟ କିପରି ହେବ। ଏଇଟା ତ ନେତାଜୀଙ୍କ ଘର, ତେଣୁ ଏହାକୁ ବିକ୍ରୟ କରାଯାଇପାରିବନି, ଏହାକୁ ମ୍ୟୁଜିୟମ୍ କରାଯାଉ।
ପୁରୀରେ ଗୋଟେ ଜାନକୀନାଥ ଭବନ ଅଛି, ଯେଉଁଠି ନେତାଜୀଙ୍କ ବାପାକୁ ତତ୍କାଳୀନ ଜିଲ୍ଲାପାଳ 1904 ମସିହାରେ ଖଣ୍ଡେ ବାଲୁଖଣ୍ଡ ଖାସମାଲ ଜମି ଦେଇଥିଲେ ଘର କରିବା ପାଇଁ। ନେତାଜୀଙ୍କ ପରିବାର ପୁରୀରେ କିଛି ଦିନ ଅବସ୍ଥାନ କରୁଥିଲେ, ଯାହାକୁ ଆମେ ଦାବି କରିବା ପରେ ରାଜ୍ୟ ସରକାର ନେତାଜୀ ସ୍ମୃତି ସଂଗ୍ରହାଳୟରେ ପରିଣତ କରିଛନ୍ତି। ଏବଂ ଯେଉଁ ସଂଗ୍ରହାଳୟ ହେଇଛି ପୁରୀରେ ସମୁଦ୍ରକୂଳ ନିକଟରେ, ଦେଖିବେ ନେତାଜୀଙ୍କର ସମଗ୍ର ଜୀବନୀ ସେଠାରେ ରହିଛି। ଏବଂ ଆମେ ଦାବି କରୁଛୁ ତାର ଆହୁରି ବିକାଶ କରାଯାଉ ଏବଂ ରାଜ୍ୟ ସରକାର ପ୍ରଚାର ପ୍ରସାର କରନ୍ତୁ, କାରଣ ଯେହେତୁ ନେତାଜୀଙ୍କର ଶେଷ ସ୍ମୃତି ପୁରୀ ସହରରେ ଅଛି, ତେଣୁ ଯେଉଁ ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ପୁରୀ ଗୋଟେ ନେତାଜୀ ସଂଗ୍ରହାଳୟ ରହିଛି ଏବଂ ନେତାଜୀ ଏଠି ଅବସ୍ଥାନ କରୁଥିଲେ, ନେତାଜୀଙ୍କ ବାପା ରହୁଥିଲେ, ତାଙ୍କ ମା ମଧ୍ୟ ରହୁଥିଲେ।
ନେତାଜୀଙ୍କ ଏହି ପୈତୃକ ଘର ଏକ ଐତିହାସିକ ସ୍ଥାନ ବୋଲି ବିଚାର କରାଯାଉଛି। ଏହାର ବିକାଶ ଓ ସଂରକ୍ଷଣ ସହ ଏହାର ପ୍ରଚାର ପ୍ରସାର ଏକାନ୍ତ ଆବଶ୍ୟକ ହୋଇପଡ଼ିଛି।